ଫିଲ୍ମ ଷ୍ଟାର ଯେତକ ଯାଇଥିଲେ, ଯେଉଁମାନେ କହନ୍ତି ଷ୍ଟାର, ଯେଉଁ ଫିଲ୍ମ ଅଭିନେତା, ସେ ଆମର ଏଠି ବିଜୁ ଜନତା ଦଳର ଜଣେ ଷ୍ଟାର, ସୁପରଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କର ବାଁ ହାତ ହଲିଲେ ଯୋଡ଼ି ଶଙ୍ଖ ଓଡ଼ିଶାରେ ବାଜିବ। 24 ମସିହାରେ ଯୋଡ଼ି ଶଙ୍ଖ MP ML ପାଇଁ ଯୋଡ଼ି ଶଙ୍ଖ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ, ଓଡ଼ିଶା ଲୋକମାନଙ୍କର ଆଶୀର୍ବାଦରେ ନିଶ୍ଚିତ ଫୁଟି ଯେଉଁ ଆପଣ ଦେଖିବେ ଯୋଡ଼ି ଶଙ୍ଖ ହିଁ ବାଜିବ। ଏଠି କଥା ହେଉଛି, ଯେଉଁ ଫିଲ୍ମ ଷ୍ଟାର ଯେଉଁ କହୁଛନ୍ତି, ଯେଉଁ ଫିଲ୍ମ ହିରୋ ହିରୋଇନ୍ ଯେଉଁ ଆସିଥିଲେ ସବୁ, ଯେଉଁ ହିରୋମାନଙ୍କୁ କିଏ ସୁଯୋଗ ଦେଇଥିଲା, ଅଭିନେତା ନେତା କରାଇଥିଲା? ନବୀନ ପଟ୍ଟନାୟକଙ୍କ ସାହାଯ୍ୟରେ, ନବୀନ ପଟ୍ଟନାୟକ ଆଶୀର୍ବାଦରେ। ଆପଣ ଦେଖିବେ କଂଗ୍ରେସ ଦଳରେ ଅପରାଜିତା ମହାନ୍ତି, ଆପଣ ଦେଖିବେ କଂଗ୍ରେସ ଦଳରେ ମହେଶ ହୋତା, ବିଜୟ ମହାନ୍ତି, ସେମାନେ ସବୁ ଜିରୋ ହୋଇଯାଇଥିଲେ ଯେଉଁମାନେ ଯାଇଥିଲେ। ଏବଂ ଆପଣ ଦେଖିବେ ବିଜେପିରେ ମୁଁ ଯେଉଁ ଆପଣ ଯେଉଁମାନେ ଅଛନ୍ତି, କିଏ ଶ୍ରୀତମ ଏବଂ ଯେଉଁ ପିଙ୍କି ପ୍ରଧାନ ଏବଂ ଯେଉଁ ହରିହର, ସେମାନେ ବି ଜିରୋ ହୋଇଯାଇଥିଲେ। ଏଠି ବିଜୁ ଜନତା ଦଳ ଗୋଟିଏ ଦଳ ଯେଉଁଟାକି ହିରୋମାନଙ୍କୁ ଏବଂ ଅଭିନେତାମାନଙ୍କୁ ନେତାର ପରିଚୟ ଦେଇଥିଲା ଓଡ଼ିଶାରେ। ସେଇମାନେ ଯେଉଁ ଯାଇଛନ୍ତି ଏବେ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟିକି, ସେଠାରେ ସେମାନେ ମୋତେ ଲାଗୁଛି ବୋଧେ ଷ୍ଟାର କ୍ୟାମ୍ପନର ହେଇକି ରହିବେ। କ'ଣ କେଉଁ ଷ୍ଟାର ମାନେ କ'ଣ ଜଷ୍ଟ ପଇସା ନେଇକି ସେଠି ଅଭିନୟ କରିବେ, ନାଟକବାଜି କରିବେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବେ। ସେମାନଙ୍କର କିଛି ନେତା ଯେଉଁ ପରିଚୟ, ନେତୃତ୍ୱ ନେବାର ଯେଉଁ କାପାସିଟି ଗୋଟିଏ ଲୋକ ଦେଇଥିଲା, ନବୀନ ପଟ୍ଟନାୟକ। ବିଜୁ ଜନତା ଦଳକୁ ଯିଏ ଆସନ୍ତି, ମୁନା ଖାଁ ଆସନ୍ତୁ, ସେମାନେ ବି ସକ୍ସେସ୍ ହେଇଛନ୍ତି। ବିଜୁ ଜନତା ଦଳକୁ ଛାଡ଼ିଲେ ଅନ୍ୟ କୌଣସି ଦଳରେ ଅଭିନେତାମାନେ ନେତା ହେଇନାହାନ୍ତି।
ଆଚ୍ଛା, ସେମାନେ କ'ଣ ଆଗରୁ ପରଦା ଆଗରେ ଇଏ କରୁଥିଲେ, ଏବେ କ'ଣ ରାଜନୀତିରେ ଆସିକି ଆକ୍ଟିଂ କରିବେ?
ନାଇଁ, ରାଜନୀତିକି ଶୁଣନ୍ତୁ, ମୁଁ କହିଲି ବା, ଯେଉଁମାନେ ଅନୁଭବ ଆସନ୍ତୁ, ସେ ଯେଉଁ ସିଦ୍ଧାନ୍ତ ଆସନ୍ତୁ, ଆପଣଙ୍କର ଯେଉଁ ଇଏ ଅରିନ୍ଦମ ଆସନ୍ତୁ, ହଁ, ଆକାଶ ଆସନ୍ତୁ, ସେମାନେ କ'ଣ ଏଠି ବିଜୁ ଜନତା ଦଳ ପାଖରେ ପରିଚୟ ପାଇଥିଲେ। ବିଜୁ ଜନତା ଦଳ ତାଙ୍କୁ ପରିଚୟ ଦେଇଥିଲା। ନବୀନ ପଟ୍ଟନାୟକ ତାଙ୍କୁ ସାରା ଓଡ଼ିଶାରେ ପରିଚିତ କରିଥିଲେ ଅଭିନେତାର ନେତା। ଏଠି ସୁପରଷ୍ଟାର ଯେଉଁ ସେମାନେ ଏବେ ଜିରୋ ହୋଇଯାଇଛନ୍ତି, ବିଗ୍ ଜିରୋ। ସେମାନେ ଜିରୋ ଭଳିଆ, ସେମାନେ ନିଜଙ୍କର ନିଜ ଅସ୍ତିତ୍ୱ ହରାଇ ଦେଇଛନ୍ତି। ବିଜୁ ଜନତା ଦଳ ଥିଲେ ଯେଉଁ ସମ୍ମାନ ସୁଯୋଗ, ଯେଉଁ ତାଙ୍କର ମାନ ପ୍ରତିଷ୍ଠା, ଯେଉଁ ଓଡ଼ିଶା ଯାକ ଲୋକ ଜାଣିଥିଲେ ଯେ ଅଭିନେତା ନେତା ହେଇଥିଲେ, ସେ ସୁଯୋଗ ସେମାନେ ଭାରତୀୟ ଜନତା ପାର୍ଟିରେ ପାଇବେନି କି ଜାତୀୟ କଂଗ୍ରେସରେ ପାଇବେ ନାହିଁ।
ଆଚ୍ଛା, ଏମିତି ଯଦି ଗୋଟେ କଥା ଦେଖେଇବା ଯେ ବର୍ତ୍ତମାନ ସମୟରେ ଯେମିତି ଭାବେ ଦଳଡିଆଁ ନୀତି ଚାଲିଲା ବା ଅଭିନେତାମାନେ ଦଳ ଛାଡ଼ିକି ବିଜେପିକୁ ଜଏନ୍ କଲେ, ବିଜେପି ଭରସାରେ ସେମାନେ ଟିକେଟ୍ ଆଶାରେ ବର୍ତ୍ତମାନ ଜଏନ୍ କରିଗଲେ, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଧ୍ୟ ଟିକେଟ୍ ପାଇନାହାନ୍ତି। ସେମାନେ ଏବେ ବି ଦ୍ୱନ୍ଦ୍ୱରେ, ସେମାନଙ୍କୁ ଟିକେଟ୍ ମିଳିବ ନା ନାହିଁ। ବହୁତ ତର୍ଜମା ମଧ୍ୟ ହେଉଛି, ତାଙ୍କୁ ମିଳିବ ଟିକେଟ୍ ବାରବାଟୀରୁ, କେତେ କିଏ କହୁଛି ଅନ୍ୟ ଜାଗାରୁ ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି
ନାଇଁ, ସେ ଭାରତୀୟ ଜନତା ପାର୍ଟି ଯେଉଁ ଦଳକୁ ସେମାନେ ଯାଇଛନ୍ତି, ସେ ଦଳର ନେତୃତ୍ୱ ମାନେ କ'ଣ ତାଙ୍କୁ ବିଚାର କରିବେ? ତାଙ୍କୁ ଷ୍ଟାର ଏମିତି ଜଷ୍ଟ ପଇସା ଦେଇକି ବୁଲେଇବେ ନା ନେତା କରାଇବେ, ସେ ତାଙ୍କ ଦଳର ନିଷ୍ପତ୍ତି। ଆମେ ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବିଷୟରେ ଜାଣିନାହୁଁ। ତେଣୁ ସେ ବିଷୟରେ ଗୋଟିଏ ଜିନିଷ ମୁଁ ଜାଣିଛି, ଓଡ଼ିଶା ରାଜନୀତି ଭିତରେ ଦୀର୍ଘ 25 ବର୍ଷ ହେଲା, 24 ବର୍ଷ ଆପଣ ଦେଖିଥିବେ, ଏଠି ବାଁ ହାତ ହଲିଲେ ଓଡ଼ିଶା ଲୋକମାନେ ଆଶୀର୍ବାଦ ସୁଯୋଗ ଦିଅନ୍ତି। ସିଏ ହେଉଛନ୍ତି ସୁପରଷ୍ଟାର, ଷ୍ଟାର ଏବଂ ସୁପରଷ୍ଟାର ଯାହା କୁହାଯାଏ। ଓଡ଼ିଶାର ଗୋଟିଏ ଲୋକ, 4.5 କୋଟି ଓଡ଼ିଆ ଲୋକଙ୍କ ହିରୋ ନବୀନ ପଟ୍ଟନାୟକ।